ତ ହ୍ୟାଲୋ ଗାଇଜ୍, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁନୀଲ ମୋର ଏକ ନୂଆ ଭିଡ଼ିଓରେ। ତ ଆପଣଙ୍କୁ ଏକ ଜରୁରୀ ଜିନିଷ ଦେଖିବାର ଅଛି, ତ ଦେଖାଉଛି ଅପେକ୍ଷା। ଦେଖ କ'ଣ ହେଉଛି ନା, କାରଣ ଆମର ଯେଉଁ ଟ୍ରାକ୍ଟର ରହୁଛନ୍ତି, ଟ୍ରାକ୍ଟର ଭାଇମାନେ ରହୁଛନ୍ତି, ତାଙ୍କର ଟ୍ରାକ୍ଟର ଚକାରେ ଦେଖିବ ନୂଆ ଗାଡ଼ି ହେଇଥିବ, ଚକା ପୁରା ଚକଚକ କରୁଥିବ, କିନ୍ତୁ ଗୋଟିଏ ସିଜିନ୍ କାଦୁଅରେ ପୁରେଇଲା ମାନେ କାଦୁଅରୁ ବାହାରିଲା ବସିକି ଚକା ପୁରା ନାଲି ନହେଲେ ଖଇରିଆ। କେମିତି ହୁଏ? ଯେଉଁ ଆମର ପାଣିରେ ଯେଉଁ ଡଷ୍ଟ ପାର୍ଟିକଲ୍ ରହୁଛି, ସବୁ ମିଶିକି କ'ଣ ଚକା ଉପରେ ଯେଉଁ ଗୋଟେ ଅଠା ଟାଇପ୍ର ରହିଯାଏ, ତ ଚକାରେ କିନା ଲାଗିଯାଏ ହେଲା। ତ ମୁଁ ଯେଉଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ମୋତେ ଭାଇ ଜଣେ କମେଣ୍ଟ କରିଥିଲେ, ଭାଇ ଏଇ ଜିନିଷଟା ୟୁଜ୍ କର, ତ ମାନେ ସେଇଟା ସଫଳ ହେବ, ହେଲା କି, ମାନେ ସେଇଟା କଲେ ସେ ଜିନିଷଟା କ୍ଲିଅର୍ ହେବ, ହେଲା କି। ମୁଁ ବ୍ୟବହାର କଲି ଆଜି, ଦେଖିଲି, ହେଲା କି, ଆପଣଙ୍କୁ ଦେଖାଉଛି ଏବେ ଦେଖନ୍ତୁ। ଗାଡ଼ି ମାନେ କାଦୁଅ ସିଜନ୍ ବାହାରିଲା ବସିକି ଗାଡ଼ି ଆସିଲା ଆସି ଏମିତି ନୂଆ ଚମକୁଥିଲା, ହେଲା କି। ଇଏ ରିମ୍ ଦେଖ ନାଲିଆ ପଡ଼ିଗଲାଣି, ବୁଝିପାରୁଛ ନା? ମୁଁ ୟାକୁ କ'ଣ ବ୍ୟବହାର କଲି, ଆଗ ଚକା ବି ଦେଖନ୍ତୁ, ଆଗ ଚକା ପୁରା ସଫା ମୁଁ କରିଦେଇଛି। କେମିତି ହେଇଛି? ଏଇ ଚକାଟା ଏମିତି ଥିଲା, ଆଗ ସେପଟ ଚକାଟା ଏମିତି ଥିଲା, କିନ୍ତୁ ମାତ୍ର 10 ମିନିଟ୍ ହେଲା କି, 10 ମିନିଟ୍ ମୁଁ ୟାକୁ କାମ କଲି, ଯେଉଁଆକୁ ନୂଆ ନୂଆ। କେମିତି ହେଲା? ୟାର କମାଲ ହେଲା ଇଏ କ'ଣ ହାର୍ପିକ୍। ଆମ ଟଏଲେଟ୍ରେ ବେଶୀ ଜିନିଷ ବ୍ୟବହାର କରନ୍ତି ଟଏଲେଟ୍ ସଫା ପାଇଁ, ହେଲା କି। ସବୁ ଜୁମ୍ ହିଁ ହେଉନି, କ'ଣ କରିବା ଗୋଟେ ହାତରେ। ନେ ନେ, ହଁ ହେଇଗଲା, ଜୁମ୍ ହେଉନି ହେଉନି ନାରାୟଣ। ହଁ ଦେଖ ହାର୍ପିକ୍, ଇଏ ହେଲା ହାର୍ପିକ୍ର କମାଲ। ଦେଖନ୍ତୁ ପୁରା ଦେଖାଇ ଦେଉଛି ଆପଣଙ୍କୁ ଡେମୋ ସହିତ। ଇଏ ଏଇଠି ନାଲି ହେଇଛି, ହେଲା କି, ମନେକର ଏଇଠି ନାଲି ହେଇଛି, ହେଲା। ଇଆଠି ଏଇଠି ମୁଁ ଟିକେ ପକେଇଦେଲି, ପଇଲା ଦେଖ, ଅପେକ୍ଷା ଟିକେ କର, ପଇଲା। ମୁଁ ୟାକୁ କିଛି କରୁନି, ଖାଲି ଦେଖନ୍ତୁ ହାତ ମାରୁଛି, ହେଲା କି। କେତେ ସମୟ ହାତ ମାରୁଛି, ଟିକେ ଲିକ୍ୱିଡ଼ଟାକୁ ଛାଡ଼ିଦେବେ, ଟିକେ ମିଶିବାକୁ ଯେମିତି ଟାଇମ୍ ଲାଗିବ, ଟିକେ ଟାଇମ୍। ଡଷ୍ଟ ସାରିଲା, ଦେଖ ଧୀରେ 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 ଛାଡ଼ିବାକୁ ଲାଗିଲାଣି। ଦେଖ ଧୀରେ ଧୀରେ ସଫା ହେବାକୁ ଲାଗିଛି। ଉପରୁ ବ୍ରସ୍ଟା ଘଷୁଛି, ଏମିତି ହେଉନି ହେଲା। ଦେଖନ୍ତୁ ଟିକେ ପ୍ରେସର୍ ଦେଇକି କଲେ ହେଲା, ଆଉ କ'ଣ। ଦେଖ ଧଳା ହେଲା କି ନାହିଁ? ଅବିକା ଦେଖ ମୁଁ ସଫା କରିକି ଆପଣଙ୍କୁ ଯାଇକି ଦେଖାଉଛି କେମିତି ସଫା ହେଉଛି ନା ହେଉନି। ମିଛ କହୁଛି ଦିଆ, ହାର୍ପିକ୍ ବ୍ୟବହାର ମୁଁ କରିଛି, ହେଲା କି। ଦେଖନ୍ତୁ ଏଦିଗ ଦେଖ ସଫା ହେଇଗଲା, ଟିକେ ଟାଇମ୍ ଲାଗିବ, ଟିକେ ଭିଜିବାକୁ ଟାଇମ୍ ଲାଗିବ, ତାପରେ ସଫା ହେବ, ହେଲା କି। ମୁଁ ଚାରିଟାକ ଚକା ସଫା କରିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ନେଲି ଚାରିଟାକ ଚକା ଧୋଇଦେଲି, ହେଲା କି, ମାନେ ପୁରା ପଲିସ୍ କରିଦେଲି। ଦେଖ କେମିତି ଦେଖାଯାଉଛି। ଥିଲି ଆଉ ଟିକେ ପୂର୍ବରୁ ଏଇଟା ପୁରା କ'ଣ ପୁରା କଲରଫୁଲ୍ ହେଇକି ଥିଲା, ଯେଉଁ ମାଟିର ଲେୟାର ଥିଲା ସବୁ ତା ଉପରେ ଲାଗିଥିଲା, କିନ୍ତୁ ଦେଖ ପୁରା ଚକାଚକ କରିଦେଇଛି। ଏ ଚକା, ଏ ଫ୍ରଣ୍ଟ ଚକା ଧୋଇ ଦେଇଥିଲି ଯେତେବେଳେ, ହେଲା। ୟା ଭିତରଟା ବି ମୁଁ ଧୋଇ ଦେଇଛି। ମେହନତ 1.5 ଘଣ୍ଟା 2 ଘଣ୍ଟା ଲାଗିଗଲା ମୋତେ ଧୋଇ। ଦେଖ ଏଟା ତା ଭିତରଟା, ଇଏ ବାହାର ପୁରା, ଇଏ ଭିତରକୁ ଭାଇ ପଶିନି, ହେଲା କି। କେଉଁଦିନ ଯେ ଚକା ଖୋଲିଲେ ତା ଭିତର ଦେଖ ଧୁଆ ହେଇନି, କେଉଁଦିନ ଯେ ଚକା ଖୋଲିବି ତାହେଲେ ୟାକୁ ଧୋଇଦେବା। ଆଉ ମାନେ କ'ଣ ୟାକୁ ମାରିଦେଲେ ଆଣିକି ଇଏ ବି ସଫା ହେଇଯିବ। ଖାଲି ଚକା କେଉଁଦିନ ଧୋଇବାର ବାକି ଅଛି, କେଉଁଦିନ ଯଦି ଧୋଇବା ୟାକୁ ଏମିତି ସଫା କରିଦେବା, ପୁରା ଚକାଚକ କରିଦେବା। ଦେଖିଲ ନା? ତ ଆଜି ମାନେ ସକାଳୁ ଢେଙ୍କାନାଳ ଯାଇଥିଲି ନା, ତ ଯାଇଥିଲି ମାର୍ଟକୁ, ମୋ ସାଙ୍ଗ ଅଛି ରିଲାଏନ୍ସରେ, ତ ସେଇଠି ସବୁ ସାମାନ କିଣିକୁ ହାର୍ପିକ୍ରେ ନଜର ପଡ଼ିଗଲା। ଜଣେ ମୋତେ କହିଥିଲେ, ମୁଁ କହିଲି ଦେଖିବା ଆଜି ନେଇକି ଟ୍ରାଏ କରିବା। ତ କରିଦେଲି ଭାଇ, ମାନେ ଏକଦମ ୟା ପୁରା ନୂଆ ଗାଡ଼ି ଲେଖା ଲାଗିଲା। ଯେମିତି ଫାଷ୍ଟ ଆଣିଥିଲି ନା, ତ ଫିଲିଙ୍ଗଟା ଭାଙ୍ଗି ଯାଇଥିଲା, କାରଣ ନୂଆ ଗାଡ଼ି ରିମ୍ କଲର୍ ଏମିତି ପୁରା ମାନେ ରେଡ଼୍, ମାନେ କ'ଣ କହିଲେ ମାଟିଆ କଲର୍ ଯେଉଁ କୁହନ୍ତି ନା, ହେଇ ମାଟିଆ କଲର୍ ହେଇଥିଲା, ତ ଏତେ ଫିଲିଙ୍ଗ ଭଲ ଆସୁନଥିଲା। ଏବେ ମାନେ କରିନେଇଛି ନା, ତ ମସ୍ତ ଲାଗୁଛି। ଗାଡ଼ିରେ ବି ମଡ଼ିଫିକେସନ୍ କରିଛି, ଆଉ କେତେବେଳେ ଦେଖେଇବି। ତ ଏମିତି ଟ୍ରାକ୍ଟର ଜିନିଷ ଜାଣିବାକୁ ଆଉ ଆମ ବ୍ଲଗ୍ ଦେଖିବାକୁ ମୋ ଭିଡ଼ିଓକୁ ଚ୍ୟାନେଲ୍ ସରି, ତ ଏମିତି ଭିଡ଼ିଓ ଦେଖିବା ପାଇଁ ସଦାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।